ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ବନେଇବି ଖଟା ମିଠା ଦିଆ କଦଳୀ ଆଳୁ ଆଉ ମାଟି ଆଳୁର ଭଜା। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। କିଛି କଞ୍ଚା କଦଳୀ ଏମିତି କାଟି ରଖିଛି ଗୋଲ ଗୋଲ କରିକିନା। ଆଳୁ ମଧ୍ୟ ଏମିତି ଟିକେ ମୋଟା ମୋଟା କରି କାଟି ରଖିଛି। ଆଉ ଅଳ୍ପ କିଛି ମାଟି ଆଳୁ ଏମିତି ଖଣ୍ଡ କରି କାଟିଛି। କିଛି ଭେସୁଣା ପତ୍ର ନେଇଛି, କଟା ପିଆଜ ଅଳ୍ପ ନେଇଛି, ରସୁଣ ଛେଚା କିଛି ନେଇଛି, ଗୋଟେ ଶୁଖା ଲଙ୍କା, ପଞ୍ଚଫୁଟଣ ଅଧା ଚାମଚ ନେଇଛି ଏବଂ ତେନ୍ତୁଲି ଆଉ ଗୁଡ଼ର ମଣ୍ଡ ମୁଁ ଏମିତି କରିକି ରଖିଛି। ଭଜା ଲଙ୍କା ଗୁଣ୍ଡ ହାଫ ଚାମଚ ନେଇଛି ଏବଂ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି, ଲୁଣ ଦରକାର ଅନୁସାରେ ନେଇଛି। ପ୍ରଥମେ ମୁଁ କଢ଼େଇଟି ବସାଇ ଦେଇଛି। ପାଣି ଅଳ୍ପ ପାଣି ଦେଇ ମାଟି ଆଳୁ ଆଉ ଆଳୁଟା ପ୍ରଥମେ ପକେଇଦେବି। ପାଣି ଗରମ ହେଇଯାଇଛି, ମୁଁ ଏବେ ମାଟି ଆଳୁ ପକାଉଛି, ଆଳୁ ମଧ୍ୟ ପକେଇ ଦଉଛି, ଲୁଣ ଦଉଛି। ହଳଦୀ ପାଉଡର ଦେଇଦେଉଛି, ଟିକେ ଘୋଡ଼େଇ ଦଉଛି। ଏଟା ଟିକେ ଅଳ୍ପ ଟାଇମ ଫୁଟିବ। ଆଳୁ ଆଉ ମାଟି ଆଳୁଟା ଟିକେ ଅଳ୍ପ ସିଝିଛି। ଏବେ ମୁଁ ଏ ଯେଉଁ କଞ୍ଚା କଦଳୀଟା କାଟି ରଖିଥିଲି ସେଇଟା ପକେଇ ଦଉଛି। କଦଳୀ ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ପଛରେ ପକେଇବେ। ସିଝିବା ପାଇଁ ମୁଁ ଟିକେ 5 ମିନିଟ୍ ଘୋଡ଼େଇ ଦେଉଛି। ଏବେ କଦଳୀ ଆଳୁ ବାରି ଆଳୁ ସିଝି ଯାଇଛି, କାଢ଼ି ଦଉଛି। କଢ଼େଇ ଗରମ ହେଇଛି, ଟିକେ ଭଜାଟା ଛୁଙ୍କ ପାଇଁ ନେଉଛି ତେଲ, ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଭଲ ଟେଷ୍ଟ ଲାଗିବ ଭଜାଟା। ଗୋଟେ ଶୁଖା ଲଙ୍କା ନେଇଛି, ଏମିତି ତାକୁ ଛିଡ଼େଇ ଦେଇଛି ଟିକେ। ଅଧା ଚାମଚ ପଞ୍ଚଫୁଟଣ ନେଇଛି। କଟା ରସୁଣ 7-8 କୋଲା ଏମିତି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ରସୁଣ ଭାଜି ହେଇଗଲାଣି। ମୁଁ ଏବେ ସିଝେଇକି ରଖିଥିବା ପରିବା ପକେଇ ଦେଉଛି। ଲୁଣ ଦେଇଥିଲି, ଏବେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଭଜାଟା ଟିକେ ଏମିତି ଅଳ୍ପ ଟାଇମ୍ ଟିକେ ଏମିତି ଟିକେ ଲାଲ ଲାଲ କରିକି ଭାଜିଦେବି, ତାପରେ ତେନ୍ତୁଲି ମଣ୍ଡଟା ଦେବି। ଏବେ କଦଳୀ ଆଉ ମାଟି ଆଳୁ ଆଳୁଟା ଭାଜି ହେଇଗଲାଣି ଟିକେ ଅଳ୍ପ। ଏବେ ମୁଁ ଗୁଡ଼ ଆଉ ତେନ୍ତୁଲିର ମଣ୍ଡଟା କରି ରଖିଥିଲି, ସେଟା ଦେଇଦେଉଛି। ଦେଲା ପରେ ଅଳ୍ପ ଟାଇମ୍ ଟିକେ ଭାଜିବେ। ଭଜାଟି ଏବେ ହେଇଗଲାଣି। ଏବେ ଭାଜି ରଖିଥିବା ଜିରା ପାଉଡ଼ର ଦେଉଛି ଏବଂ ଭାଜି ରଖିଥିବା ଲଙ୍କା ପାଉଡ଼ର ମଧ୍ୟ ଦେଉଛି। ଏବେ ମୁଁ ଗ୍ୟାସଟା ଟିକେ ବନ୍ଦ କରିଦେବି। ଦେଖନ୍ତୁ ଭଜାଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ସବୁ ଦେଖିବାକୁ ପାଇବେ। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ, ମାଟି ଆଳୁ, ଆଳୁର ଖଟା ମିଠା ଦିଆ ଭଜା। ଏବଂ ଆପଣମାନେ ଏମିତି ଖାଲି ଆଳୁରେ ମଧ୍ୟ ବନେଇ ପାରିବେ, ଅତି ସହଜରେ ଏବଂ କମ୍ ମସଲାରେ ବନେଇ ପାରିବେ। ଏବଂ ଏମିତି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।